ଦେଶ ଏବଂ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଗୋଟିଏ ସଂକେତ ଦେଉଛି, ଯେଉଁ ସଂକେତ ହେଉଛି ସଂଖ୍ୟା କମୁଛି ଏବଂ ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଆସିପାରେ। ହୁଏତ ଜୁଲାଇ ମାସ ଆରମ୍ଭ ବେଳକୁ ରାଜ୍ୟରେ ସ୍ଥିତି ସ୍ୱାଭାବିକ ହୋଇଥିବ ଏବଂ ଦେଶର କିଛି ରାଜ୍ୟ ଯେଉଁଠି ଲଗାତାର ଭାବରେ ସଂଖ୍ୟା ବଢ଼ି ଚାଲିଥିଲା, ମହାରାଷ୍ଟ୍ର କଥା କୁହାଯାଉ ବା ଦିଲ୍ଲୀ କଥା କୁହାଯାଉ, ଉତ୍ତରପ୍ରଦେଶ କଥା କୁହାଯାଉ, ଧୀରେ ଧୀରେ ଏସବୁ ରାଜ୍ୟ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଦ୍ୱିତୀୟ ଲହର ସରିଲା ବୋଲି କୁହାଯାଇପାରିବ କି? ଅର୍ଥାତ୍ ଯେଉଁ ଷ୍ଟ୍ରେନ୍ ସବୁଠାରୁ ଅଧିକା ଘାତକ ସାବ୍ୟସ୍ତ ହେଉଥିଲା, ସେଇ ଷ୍ଟ୍ରେନ୍ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି କି?
ଆମେ କହିବାନି ଷ୍ଟ୍ରେନ୍ ଟା ଦୁର୍ବଳ ଅଛି। ଆକ୍ଚୁଆଲି ସବୁବେଳେ ଯେକୌଣସି ଯେତେବେଳେ ବଢେ ଏ ଯୋଉ ପାଣ୍ଡେମିକ ରେ, ସେତେବେଳେ ଯେତେବେଳେ ୱେଭ ରେ ଆସେ, କିଛି ଦିନ ପରେ ସେଇଟା ଇଣ୍ଟେନ୍ସିଟି ଟା କମିଯାଏ। ବିଭିନ୍ନ ଫ୍ୟାକ୍ଟର ପ୍ଲେ କରେ। ଗୋଟେ ଲୋକ କିଛି ସେମାନଙ୍କର ରେଷ୍ଟ୍ରିକ୍ସନ ମେଜର ଆସିଗଲା, ଯୋଉଥିରେ କି ଚେନ୍ ଟା ବ୍ରେକ୍ ହେଲା, ଲୋକମାନେ ଗୁଡେ ଇନଫେକ୍ଟେଡ ହେଇଗଲେ, ତେଣୁ ତାଙ୍କ ଦେହରେ ଇମ୍ୟୁନିଟି ଆସିଗଲା, ତେଣୁ ଭାଇରସ ଆଉ ଟ୍ରାନ୍ସମିଟ ହେଇପାରିଲାନି। ଏସବୁ ଫ୍ୟାକ୍ଟର ପ୍ଲେ କରେ, ଯୋଉଟା କି ଆମର ପ୍ରାୟ ଆଭରେଜ 2 ଟୁ 3 ମନ୍ଥ ଟାଇମରେ ସେଟାକୁ ଆମର ଟ୍ରାନ୍ସମିଶନ ଟା କମିଯାଏ, ଯୋଉଟା କି ଆମର ଏବେ ଦେଖାଗଲା। ଏବଂ ସେଟା ବହୁତ ଭଲ ଯେ ଆମର ଯାହା ଏକ୍ସପେକ୍ଟେଡ ଲାଇନରେ ଥିଲା, ଯେମିତି ଆମର କମିବ ବୋଲି ଆଶା କରୁଥିଲେ, ଏକ୍ଜାକ୍ଟଲି ସେମିତି କମୁଛି। ତେଣୁ ଆଗକୁ ଆମେ ଆହୁରି ଆଶା କରିବା ଯେ ଆହୁରି କମିବ। କିନ୍ତୁ ଏଇ ସବୁ ଡିପେଣ୍ଡ କରିବ ଯେ ଆମର ଏଇ ଲକଡାଉନ ଯେତେବେଳେ ଆମର ଖୋଲିବ, ଆମର ଯେତେବେଳେ ଅନଲକ୍ ପ୍ରୋସେସ ଷ୍ଟାର୍ଟ ହବ, ସେତେବେଳକୁ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ଆମକୁ ମେଣ୍ଟେନ କରି ରଖିବାକୁ ପଡିବ। ଆମର କ୍ରାଉଡେଡ ପ୍ଲେସେସ୍, କ୍ଲୋଜ ସ୍ପେସରେ, ଗୋଟେ କ୍ଲୋଜ ରୁମରେ ତାକୁ ଆଭଏଡ କରିବେ, କ୍ରାଉଡେଡ ପ୍ଲେସକୁ ଆଭଏଡ କରିବେ, କ୍ଲୋଜ କଣ୍ଟାକ୍ଟ ଆଭଏଡ କରିବେ, ମାସ୍କ ପିନ୍ଧିବେ, ଯୋଉ ହ୍ୟାଣ୍ଡ ୱାଶ ଟାକୁ ମେଣ୍ଟେନ ରଖିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ। ଏତିକି ଯଦି ସିମ୍ପଲ ରୁଲ ଫଲୋ କରିବେ, ତାହେଲେ ଆମ ଫର୍ଦର ଆଉ ଟ୍ରାନ୍ସମିଶନ ରିସ୍କଟା କମିଯିବ। ତେଣୁ ଆମର ଗ୍ରାଜୁଆଲ ଯୋଉ ଡିକ୍ଲାଇନ୍ ଚାଲିଛି, ସେଟା କରିକିରି ଆମର ଯାହା ଏକ୍ସପେକ୍ଟେଡ କି ବାଇ ଜୁଲାଇ ଏଣ୍ଡ ବେଳକୁ ଆମର ନମ୍ବର ଅଫ କେସେସ୍ ସିଗ୍ନିଫିକାଣ୍ଟଲି କମି ଯାଇଥିବ। ମତେ ଲାଗୁଛି ଆମର ସେତେବେଳକୁ ଆମର ଟୁ ଥ୍ରୀ ଡିଜିଟ୍ କି ଆମର ପଳେଇ ଆସିଥିବା। ଆମର ଆଉ ସେ ନଥିବ କି ଆମର ଥାଉଜେଣ୍ଡ ଯୋଉ ଥିଲା, ସେଟା ସବୁ ଥ୍ରୀ ଡିଜିଟ୍ କିମ୍ବା ତା ତଳକୁ ବି ଆସିଯାଇଥିବ। ତେଣୁ ସେଗୁଡା ସବୁ ଡିପେଣ୍ଡ କରିବ ଯେ ଆମେ କେତେ ନିଜକୁ ଆମେ ସତର୍କ ରଖିଛେ।
ଓକେ, ଡାକ୍ତର ମିଶ୍ର, ଏଠି ଆଉ ଗୋଟିଏ ବଡ଼ କଥା ଆସୁଛି। ଏଇ ଭାଇରସ ବା ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆହୁରି ମ୍ୟୁଟେଟ୍ କରିବାର ଚାନ୍ସ ରହୁଛି କି? ତାକୁ ଆଖି ଆଗରେ ରଖି କ'ଣ ପଦକ୍ଷେପ ସବୁ ଆପଣାଇବା ଦରକାର ବା ଯେଉଁମାନେ ସବୁ ଶିକାର ହେଉଛନ୍ତି ବା ବାହାରୁ ଯେଉଁମାନେ ଆସୁଛନ୍ତି, ଜେନମ୍ ସିକ୍ୱେନ୍ସ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଭାଇରସ ମ୍ୟୁଟେଟ୍ କଲାଣି କି ନାହିଁ, ତାହା ଠିକ୍ ସମୟରେ ଜାଣିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହେବ କି ବର୍ତ୍ତମାନ ସମୟରେ?
ଆଜ୍ଞା, ନିଶ୍ଚୟ ଜରୁରୀ। ଆମର ଯୋଉ ଥାର୍ଡ, ଆମେ ଯୋଉ କହୁଛେ ଥାର୍ଡ ୱେଭ୍ ଆସିବ, ଆଜ୍ଞା, ଥାର୍ଡ ୱେଭ୍ ଏଇ ଯୋଉ ଆମ ଡେଲ୍ଟା ଭେରିଏଣ୍ଟ ପାଇଁ ଆସିବନି। ଥାର୍ଡ ୱେଭ୍ ଯଦି ଆସିବ, ଗୋଟେ ନୂଆ ଭେରିଏଣ୍ଟ ପାଇଁ ଆସିବ। ଏପର୍ଯ୍ୟନ୍ତ ଯୋଉ ଗୋଟିଏ ନୂଆ ଭେରିଏଣ୍ଟ ଯୋଉଟା ବର୍ତ୍ତମାନ ଆମର ଏଇଟା ଇଣ୍ଡିଆରେ ଯାଇ ବର୍ତ୍ତମାନ ୟୁକେରେ ତାଙ୍କର 2,000 6,000 cases per day ତାଙ୍କର ଫେର ବଢିଲାଣି ନମ୍ବର ଅଫ କେସେସ୍। ସେମାନେ ଏକ୍ସପେକ୍ଟ କରୁଛନ୍ତି ଥାର୍ଡ ୱେଭ୍ ଯଦି ଆସିବ, ସେଟା ଆମର ଡେଲ୍ଟା ଭେରିଏଣ୍ଟ ପାଇଁ ଆସିବ। ଆଉ ଏ ଗୋଟିଏ ଭେରିଏଣ୍ଟ ଅଫ କନସର୍ନ ଯୋଉଟା ହେଇପାରେ, ଯୋଉଟା ଉପରେ ଟିକେ ଗୋଟେ ଦିନ ମାତ୍ର ନ୍ୟୁଜ ଆସିଲା, ଏଟା ଭିଏତନାମରୁ ଗୋଟେ ଯୋଉଟା ସେଟା ଆସିଲା ହାଇବ୍ରିଡ ମ୍ୟୁଟେସନ, ଯୋଉଟା ୟୁକେ ଆଉ ଆମର ଡେଲ୍ଟା ଭେରିଏଣ୍ଟ, ଆଲଫା ଆଉ ଡେଲ୍ଟା ଭେରିଏଣ୍ଟ ଯୋଉ କହୁଛି, ତାର ମିକ୍ସଚର ଗୋଟେ ଆସିଥିଲା। କିନ୍ତୁ ତାପରେ ଡିଟେଲ୍ସ ଆସିନାହିଁ। ତେଣୁ ଆମକୁ ଜେନୋମିକ ସିକ୍ୱେନ୍ସିଂ ଆମକୁ ପୁରା ତଗଡା ରଖିବାକୁ ପଡିବ। ଆମର ଲୋକାଲି ଯେତେ କେସେସ୍ ହଉଛି ଏବଂ ବାହାରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କର ଯଦି କିଛି ପଜିଟିଭିଟି ରହୁଛି, ସେଟାକୁ ଜେନୋମିକ ସିକ୍ୱେନ୍ସିଂ କରି ଦେଖିବାକୁ ପଡିବ ଯେ ଆମର କିଛି ନୂଆ ଟାଇପର ଷ୍ଟ୍ରେନ୍ ଆସୁଛି କି। ତେଣୁ ନୂଆ ଷ୍ଟ୍ରେନ୍ ଆସିଲେ ଦି ପ୍ରକାର ହେଇପାରେ। ଆଇଦର ସେଟା ଟିକେ ୱିକର ଷ୍ଟ୍ରେନ୍ ହେଇପାରେ ପ୍ରେଜେଣ୍ଟ ଷ୍ଟ୍ରେନ୍ ଅପେକ୍ଷା, କିନ୍ତୁ ତାଠୁ ପାୱାରଫୁଲ ବି ହେଇପାରେ। ଆମେ ଯଦି ୱିକର ଷ୍ଟ୍ରେନ୍ ହେଇଥିବ, ତାହେଲେ ଆମର ହୁଏତ ଥାର୍ଡ ୱେଭ୍ ବଡ ଧରଣର ନ ଆସିପାରେ। କିନ୍ତୁ ଯଦି ପାୱାରଫୁଲ ଷ୍ଟ୍ରେନ୍ ହେଇଥିବ, ଏଗେନ୍ ଆମର ବଡିର ଇମ୍ୟୁନିଟି କାପାସିଟି କିଛି ଓଭରଟେକ୍ କରିନେବ।
ସାର୍, ମେଡିକାଲ ଷ୍ଟଡି କିଛି ସାର୍ ମେଡିକାଲ ଷ୍ଟଡି କିଛି ସାମ୍ନାକୁ ଆସୁଛି, ଜେନେରାଲି ଥାର୍ଡ ୱେଭ୍ର ରୂପରେଖ କେମିତି ରହିପାରେ ବା ଭାଇରସ ଧୀରେ ଧୀରେ ଦୁର୍ବଳ ହେବ ବୋଲି କହିପାରିବା ନା ପୁଣି ଥରେ ଯେଉଁ ସ୍ଥିତି ଆଜିର ଦିନରେ ଡବଲ, ସରି, ସେକେଣ୍ଡ ୱେଭ୍ରେ ଆମେ ଦେଖୁଛେ, ତାକୁ ଥାର୍ଡ ୱେଭ୍ରେ ବି ଦେଖାଯାଇପାରେ?
Vaccination effect ବି କମ ହବ। ଏବେ ଦେଖିବା, ଯେମିତି ୟୁକେ ରେ ଆପଣ ଧରନ୍ତୁ ଏକ୍ଜାମ୍ପଲ ନେଇଛି, ଏବେ ଥାର୍ଡ ୱେଭ୍ ତାଙ୍କର ସେମାନେ ଏକ୍ସପେକ୍ଟ କରୁଛନ୍ତି ଇଣ୍ଡିଆନ ଯୋଉ ଆମର ଡେଲ୍ଟା ଭେରିଏଣ୍ଟ ପାଇଁ। ସେଥିରେ ତାଙ୍କର ଏବେ ଷ୍ଟଡି ଆସିଗଲା, ସେଟା 40% more infectious ତାଙ୍କର ଭେରିଏଣ୍ଟ ଅପେକ୍ଷା, ଯୋଉଟା କି ଥିଲା ଆମର ୟୁକେ ଭେରିଏଣ୍ଟ ଅପେକ୍ଷା। ଏବଂ ସେଥିରେ ସିଭିୟର ଡିଜିଜ ହବାର ରିସ୍କ ଅଫ ହସ୍ପିଟାଲାଇଜେସନ ହେରିକା ଅଧିକା ରହୁଛି। ତେଣୁ ସେମିତି ଯଦି ଥାର୍ଡ ଆମର ଯୋଉଟା ମ୍ୟୁଟେସନ ଯୋଉଟା ଇଣ୍ଡିଆକୁ ଯଦି ଆସିଲା କିମ୍ବା ଇଣ୍ଡିଆରେ ଯଦି ଆଉ ଗୋଟେ ମ୍ୟୁଟେସନ ହେଲା, ଯୋଉଟା କି ମୋର ଇନଫେକ୍ସିୟସ, ଟିକେ ମୋର ସିଭିୟର ଡିଜିଜ କରୁଥିବ, ତାହେଲେ ଆମେ ପ୍ରୋବ୍ଲେମରେ ପଡିବା। ତେଣୁ ଜେନୋମିକ ସିକ୍ୱେନ୍ସିଂ ଟା ବର୍ତ୍ତମାନ ବହୁତ ରହୁଛି। ଆମେ ସୁଦ୍ଧା ଟ୍ରାକ୍ କରିପାରିବା। ଆମେ ଯଦି ଟ୍ରାକ୍ କଲେ ଗୋଟେ ମ୍ୟୁଟେସନ ହଉଛି, ତାକୁ ସାଙ୍ଗେ ସାଙ୍ଗେ ଷ୍ଟଡି କରିବା ଏବଂ ଯୋଉ ଏରିଆରେ ମ୍ୟୁଟେସନ ହେଲା, ଯୋଉ ଏରିଆରେ କେସ୍ ଡିଟେକ୍ଟ ହେଲା, ସେଠି ଆମକୁ ପୁରା ଷ୍ଟ୍ରିକ୍ଟ ଲକଡାଉନ, ସେ କଣ୍ଟେନମେଣ୍ଟ ଜୋନ୍ କରିଦେଇକି ସେଠୁ ଯେମିତି ସେଟା ସ୍ପ୍ରେଡ ନ ହବ। ତାପରେ ଯଦି ନଜର କରିଦେବା, ଏଇ ସିମ୍ପଲ ଷ୍ଟେପ୍ସ ଯଦି ଫଲୋ କରିବା।
ସେଠି ଆମର ଟେଷ୍ଟିଂ ଆଉ ଟ୍ରେସିଂ ଆଉ କ୍ୱାରେଣ୍ଟାଇନ ଯୋଉଟା କି ମାନେ ସିଭିୟର କରିଦେବା, ଯଦି ମାନେ ବେଶୀ କରିଦେବା, very localize mini containment zone ଯଦି କରିଦେବା, ତାହେଲେ ଏଟା ଆଉ ବେଶୀ ସ୍ପ୍ରେଡ କରିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଜୁଲାଇ ଶେଷ ସୁଦ୍ଧା ହୁଏତ ଯେଉଁ ସଂକେତ ଗୁଡ଼ିକ ଆସୁଛି, ଜୁଲାଇ ଆରମ୍ଭରୁ ଜୁଲାଇ ଶେଷ ଏହି ସମୟ ବେଳକୁ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିସାରିଥିବ ଏବଂ ଯେଉଁ ଲକଡାଉନ ବା କଣ୍ଟେନମେଣ୍ଟ ଜୋନ୍ ଏସବୁ ଜିନିଷ ଗୁଡ଼ିକ ଶୁଣିବାକୁ ମିଳୁଥିଲା, ସେଥିରୁ ହୁଏତ ସାମୟିକ ଭାବରେ ମୁକ୍ତି ମିଳିପାରିବ। ଯଦି ତୃତୀୟ ଲହର ଆସେ, ତାହେଲେ ପୁଣି ଥରେ ସମସ୍ତଙ୍କୁ ସତର୍କ ଆଉ ସଚେତନ ହେବାକୁ ପଡ଼ିବ।